ସ୍ପେଶିଆଲ ତୁଳସୀ ପଖାଳ ପ୍ରିପେୟାର କରିବା ପାଇଁ ଯାଉଛୁ। ତା ପ୍ରିପାରେସନ୍ ପାଇଁ ଯାହା ଯାହା ଆମକୁ ଦରକାର, ସବୁ ଏଠି ବର୍ତ୍ତମାନ ରେଡ଼ି ହେଇକି ଅଛି।
ତୁଳସୀ ଆମେ ନର୍ମାଲି ପୂଜା ପର୍ବରେ ୟୁଜ୍ କରୁ, ପୂଜାରେ ବି ୟୁଜ୍ ହୁଏ, ଆମେ ତୁଳସୀ ୟୁଜ୍ କରୁ, ଆଉ ସେଟା ଦେହ ପାଇଁ ବି ବହୁତ ଭଲ। ଆଉ ରାଜୀବ, ଏଟା ବୋଧେ ବିନା ପିଆଜ ରସୁଣ ସବୁ କିଛି ହବ ନା ସେଟଅପ୍ଟା?
ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ। ଆମେ ଏଇ ଜିନିଷଟାକୁ ପୁରା ଆଜି ବିନା ପିଆଜ ରସୁଣ ତୁଣ ସହିତ ତାକୁ ପ୍ରିପେୟାର କରିଛୁ।
ତ କ'ଣ କ'ଣ ରଖିଛନ୍ତି ରାଜୀବ ଆଜି ତା ପାଇଁ କହିଲେ?
ସଜ ଅରୁଆ ଭାତ ପଖାଳିଛୁ ସକାଳେ, ଆମେ ବସା ଧୋଇ ରଖିଛୁ।
ହଁ, ଏଇଟା ପୁରା ଫ୍ରେଶ୍ ଦିଶୁଛି ମ। ତାପରେ କ'ଣ ରଖିଛନ୍ତି?
ଆମେ କିଛିଟା ଏଥିରେ କାକୁଡ଼ି ରଖିଛୁ ଆଉ ଗାଜର ଅଳ୍ପ କିଛି ପକେଇବା। ଆଉ ଇଏ ଗୋଟେ ସ୍ପେଶାଲ ଖରାଦିନର ଗୋଟେ ଲଙ୍କା।
ଏଇଟା ବଢ଼ିଆ ଦିଶୁଛି ବି ଗୋଟେ। ତାପରେ?
ଆଉ ଆମେ ଆମ୍ବ କଷି ଅଦା ଛେଚିକି ରଖିଛେ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ପଖାଳରେ ତୁଳସୀ ପତ୍ର। ପଖାଳ, ତୁଳସୀ ପଖାଳ ଷ୍ଟାର୍ଟ କରିବା ପାଇଁ ଆମେ ଏଥିରେ ବର୍ତ୍ତମାନ ପ୍ରଥମେ ଆକୁ ଦହି ଦେଇକି ଏହାର ତୋରାଣୀଟି ବନେଇବା
ପ୍ରସ୍ତୁତ କରିବା। ତାହେଲେ ଆଜି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତାହେଲେ ପ୍ରଥମ ଦହି ପକେଇବା।
ଦହି ପକେଇବା।
ବାহ, ଏଟା ବଢ଼ିଆ ପଦ୍ଧତିରେ ୟୁଜ୍ କରୁଛନ୍ତି ଆପଣ।
ଆଜ୍ଞା, ଓଡ଼ିଆ ଜିନିଷ, ସବୁ ଜିନିଷରେ ଓଡ଼ିଆର ଟଚ୍ ରହିବା କଥା।
ନେକ୍ସଟ କ'ଣ କରିବା?
ଏଥିରେ ଆମେ କାକୁଡ଼ି ପକେଇବା।
ଏଇଟା କାଟିକି ରଖିଛନ୍ତି। କାକୁଡ଼ି ତ ଏବେ ବଜାରରେ ମିଳିଯାଉଛି, ଆପଣମାନେ ୟୁଜ୍ କରିପାରିବେ। କାକୁଡ଼ିଟା ଏଥିରେ
କିଛି ଅଳ୍ପ କାକୁଡ଼ି ପକେଇବା, ଆଉ ଗାଜର ପକେଇବା ପରେ ଆମେ।
ନେକ୍ସଟ?
ନେକ୍ସଟ ଆମେ ଏଥିରେ ଏଇ ଖରା ଦିନର ସ୍ପେଶିଆଲ ଲଙ୍କାଟି ପକେଇବା।
ଆଚ୍ଛା, ପକାନ୍ତୁ।
ତାକୁ ମନ୍ଥିବାକୁ ପଡ଼ିବ ପୁରା ଆମକୁ।
ତା ଦେହରେ ମନ୍ଥିବାକୁ ପଡ଼ିବ।
ଗୋଟେ ଲଙ୍କା ଗୋଟେ ଯଥେଷ୍ଟ।
ଯଥେଷ୍ଟ।
ଏବେ ଆମର ଏଇ ଲଙ୍କାଟି ଆମେ ମନ୍ଥି ଦେଲେ। ଦିଉସ, ଏବେ ମୋତେ ଆମ୍ବ କଷି ଅଦାଟା ଦିଅ।
ଆମ୍ବ କଷି ଅଦାଟା ଏଟା କେତେ ପଡ଼ିବ ଏଥିରେ?
ଏଥିରେ ଆମେ ଗୋଟେ ଟିକେ ଦେଖିକି ଅଳ୍ପ ଏଇ ପରିମାଣରେ ପକେଇବା। ହଁ, ଯେମିତି ଏଇଟାକୁ ଯେତେ ଆମେ ଅଧିକା ପକେଇଲେ ଭଲ ଲାଗେ, ବଟ୍ ବେଳେବେଳେ ଟିକେ ଅଧିକା ହେଇଗଲେ ଟିକେ ପିତା ଲାଗେ। ତ ଟିକେ ଠିକ୍ ପରିମାଣରେ ପକେଇଲେ ଭଲ ଲାଗେ। ଏବେ ଆମର ମେନ୍ ଆଇଟମ୍ଟି ପକେଇବା ଏଥିରେ, ମେନ୍ ଇନଗ୍ରିଡ଼ିଏଣ୍ଟ ତୁଳସୀ ପତ୍ର। ଏଇଟାକୁ ଆମେ ବର୍ତ୍ତମାନ ଏଥିରେ ଏଇ ଯେଉଁ ତୁଳସୀ ପତ୍ରରେ ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ଏଥିରେ ଏକୁ ଟିକେ ମନ୍ଥି ଦେବା, ଯେଉଁଟାକି ଏହାର ପୁରା ଫ୍ଲେଭରଟା ବର୍ତ୍ତମାନ ସେ ଆମ୍ବ କଷି ଅଦା, ତୁଳସୀ ପତ୍ର ଆଉ ଆମର ଏଇ ଯେଉଁ ଖରାଦିନର ଯେଉଁ ସ୍ପେଶାଲ ଲଙ୍କାଟି, ତାର ପୁରା ଫୁଲ୍ କମ୍ବିନେସନ୍ ହେଲା। ଆଉ ଏଇଥିରେ ପକେଇ ଯାଇଥିବା ଆମର କାକୁଡ଼ି ଆଉ ଗାଜର, ଏହାର ପୁରା ଫୁଲ୍ ପ୍ରସ୍ତୁତ ବର୍ତ୍ତମାନ ହେଇଗଲା।
ମାନେ ଅଲରେଡ଼ି ଡନ୍।
ଡନ୍।
ତେବେ ଆପଣମାନେ ଦେଖିଲେ କେତେ ବଢ଼ିଆ ଗୋଟେ ପଖାଳ ପ୍ରସ୍ତୁତି କରିଛନ୍ତି ରାଜୀବ ଆମର। ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ପଡ଼ିଲା, ଯେଉଁଟାକି ତୁଳସୀ ପତ୍ର, ଆଉ ଗୋଟେ ଫ୍ଲେଭରଫୁଲ୍, ତାର ନିଶ୍ଚିତ ଭାବରେ ଗୋଟେ ଟେଷ୍ଟଟା ନିଶ୍ଚିତ ଭାବରେ ଫ୍ଲେଭରଫୁଲ୍ ହେଇଥିବ। ଆପଣମାନେ ବି ଏମିତି ଗୋଟେ ଡିଶ୍ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତ ରାଜୀବ, ଆମର ପଖାଳ ପ୍ରିପାରେସନଟା ତ ହେଇଗଲା, ଏବେ କ'ଣ କରିବା?
ପଖାଳ ପ୍ରିପାରେସନ୍ ହେଇଗଲା, ବଟ୍ ଆମେ ୟାକୁ ଏବେ 10 ମିନିଟ୍ ଛାଡ଼ିଦେବା। ସେ ତା ଭିତରେ ସେ ଭେଦୁଥାଉ ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ପକେଇଛେ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ମୁଁ ଆ ସହିତ ଯୋଉଟାକି କମ୍ବିନେସନ୍ ଗୋଟେ ସ୍ପେଶାଲ କମ୍ବିନେସନ୍ କରିବା, ଯୋଉଟାକି ଆମେ ସିଝା କଲରା ବେସର ଭଜା ଗୋଟେ ଆଇଟମଟା
ସହିତ ଆହୁରି ଗୋଟେ ଏଟା ସିଝା କଲେ ୟା ଭିତରେ ମଞ୍ଜି ଫଞ୍ଜି ନାହିଁ, ଦିଶୁନି କିଛି।
ମଞ୍ଜି ୟାକୁ ଆମେ ଏଇଟାକୁ ମଞ୍ଜି କାଢ଼ିକି ଆକୁ ହଳଦୀ ପାଣିରେ ସିଝାଯାଏ। ଏଥିରେ ଯେହେତୁ ଆମେ ଏଇଟା ଆଜି ବିନା ପିଆଜ ରସୁଣର ପ୍ରସ୍ତୁତି କରୁଛେ, ଅରୁଆ ପୁରା, ତ ଆମେ ସେଥିରେ ଆମର ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଗୋଟେ ମିଶ୍ରଣ ବାଟା ହେଇଛି। ଏବେ
ତାହେଲେ କେମିତି କ'ଣ ତା ଷ୍ଟାର୍ଟ କରିବା ମୋତେ କହିଲ?
ବର୍ତ୍ତମାନ ଇଣ୍ଡକ୍ସନ୍ ଅନ୍ କରିବା।
ଇଣ୍ଡକ୍ସନଟା ଅନ୍ କରିବା।
ଏବେ ଆମ ତାୱାଟି ଗରମ ହେଲାଣି। ଦିଉସ, ମୋତେ ଗୋଲ୍ଡ ୱିନର ରିଫାଇନ୍ ତେଲଟା ଦିଅ।
ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ତାପରେ?
ଦିଉସ, ମୋତେ କଲରାଟା ଦିଅ। ବେସର ବାଟଣଟା ଦିଅ।
ବେସର ବଟା।
ଏବେ ଆମେ ଏଇ ତେଲଟି ଆଉ ଟିକେ ଏଥିରେ ଦେବା, ଟିକେ ଭାଜି ହେବା ପାଇଁ। ଏବେ ଆମେ ଏଇ କଲରାକୁ ଓଲଟେଇବା।
ଓଲଟେଇ ଦେବା। ବାহ, କଲରାର ବହୁତ ବଢ଼ିଆ ବାସ୍ନାଟା ଆସିଲାଣି। ଆପଣମାନେ ଦେଖିପାରୁଥିବେ, କଲରା ଆମେ କେଉଁ ପିଠଉରେ ୟୁଜ୍ କରିନୁ, ତା ଭିତରେ ପୁର ଦିଆହେଇଛି, କିନ୍ତୁ କଲରାର ଟେଷ୍ଟଟା ଯେମିତି ହେଲେ ଆସିବ, ତାର ଯେଉଁ ସ୍କିନ୍ର ଟେଷ୍ଟଟା ଯେମିତି ହେଲେ ଆସିବ। ଗୋଟେ ବଢ଼ିଆ ଫ୍ଲେଭର ଅଲରେଡ଼ି ଆସିଲାଣି।
ବର୍ତ୍ତମାନ ଇଏ ଆପଣଙ୍କର କଲରା ବେସର ଭଜା ପୁରା ରେଡ଼ି।
ତେବେ ଆପଣମାନେ ଦେଖିଲେ କି ବଢ଼ିଆ ପ୍ରୋସିଜରରେ ତୁଳସୀ ପଖାଳଟା ରେଡ଼ି କରିଦେଇଥିଲେ ଆମେ। ତା ସାଙ୍ଗରେ ପୁଣି ତୁଣ ଗୁଡ଼ା ବି ରେଡ଼ି ହେଇଗଲାଣି। ଏବେ ଆମେ ଯିବା, ଟେଷ୍ଟ କରିବା, ଆଉ ମୁଁ ଆପଣଙ୍କୁ ଜଣେଇବି ତାର ଆକ୍ଚୁଆଲ୍ ଟେଷ୍ଟଟା କେମିତି, ତା ବାସ୍ନାଟା କ'ଣ, ତା ଫ୍ଲେଭରଟା।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ଏବେ ତୁଳସୀ ପଖାଳ ଟିକେ ଖାଇକି ଦେଖ କେମିତି ଟେଷ୍ଟ।
ନିଶ୍ଚିନ୍ତ ଭାବରେ।
ମୋରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେ ସାଇ ପଡ଼ିଶା।
ବହୁତ ବଢ଼ିଆ ଟେଷ୍ଟ, ଗୋଟେ ପ୍ରସାଦ ଖାଇଲା ଭଳିଆ ଲାଗୁଛି ଆକ୍ଚୁଆଲି। ମାନେ ମନର ଗୋଟେ ଶାନ୍ତି ଯେଉଁଟା କହନ୍ତିନି, ମନର ଶାନ୍ତି ହେଇଗଲା ଭଳିଆ ଲାଗୁଛି ଖାଇଲା ପରେ। ଗୋଟେ ହିଁ ମୁଁ ବାଇଟ୍ ନେଲା ପରେ ମୋତେ ଲାଗୁଛି ତୁଳସୀର ଯେଉଁ ଫ୍ଲେଭରଟା ଭରପୁର ଭାବରେ ଆସିଲା, ଆଉ ଯେଉଁ ଆମ୍ବ କଷିଆ ଅଦାଟା ପଡ଼ିଥିଲା ତାର ବି ଫ୍ଲେଭରଟା ଆସିଲା। ଗୋଟେ ଆମ୍ବ କଷିଆ ଅଦାଟା ବି ଆସିଲା ଆକ୍ଚୁଆଲି। ଭାତ ସହିତ, ଦହି ସହିତ, ପୁଣି ଏଇସବୁ ଯେଉଁ ଆଇଟମ୍ ଗୁଡ଼ା ପଡ଼ିଥିଲା, ଗୋଟେ ମୁସମୁସ ଲାଗୁଛି। ଏଇଟା ଆମେ ବନେଇଥିଲେ କଲରା ଭଜାଟା ଯେଉଁ, ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ପୁରଟା ଦେଇଥିଲେ ବହୁତ ସୁନ୍ଦର, ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁ ବଟାଟା ପଡ଼ିଥିଲା, ସୋରିଷ ବଟାଟା, ଆହା! ଏମିତି ଗୋଟେ ଆପଣମାନେ ପଖାଳ ବନାନ୍ତୁ ଆଉ ଖାଆନ୍ତୁ। ଓଡ଼ିଶା ହୋଟେଲ ଏଇଟା ଗୋଟେ ଫେମସ୍ ଆଇଟମ୍ଟା, ଯେଉଁଟାକି ରାଜୀବ ମୋତେ ଆଜି ବନେଇକି ଖୁଆଇଛନ୍ତି।
ପ୍ରଥମେ ଅରୁଆ ଚାଉଳକୁ ରାନ୍ଧି ପାଣି ପୂରେଇ ରଖନ୍ତୁ। ସେଥିରେ ଗୋଟେ ଗିନା ବସା ଦହି, କଟା କାକୁଡ଼ି, କଟା ଗାଜର, କଞ୍ଚା ଲଙ୍କା ଏବଂ ଛେଚା ଆମ୍ବକଷି ଅଦା ପକାନ୍ତୁ। ଏବେ ପ୍ରସ୍ତୁତ ପଖାଳରେ ତୁଳସୀ ପତ୍ର ପକେଇ ଭଲ ଭାବେ ଗୋଳେଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ତୁଳସୀ ପଖାଳ।